ଯାଉ ଏ ଜୀବନ, ହାୟ ରେ ମୋ ଚକା ନୟନ, ତୋର ଗୀତ ଶୁଣୁ ଶୁଣୁ, ତୋର ଗୀତ ଶୁଣୁ ଶୁଣୁ ମୋର ହଉ କି ମରଣ, ହାୟ ରେ ମୋ ଚକା ନୟନ।
ପବିତ୍ର ବାହୁଡାଯାତ୍ରା ଏବଂ ବାହୁଡା ଯାତ୍ରାରେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖେଇବୁ, ଯେଉଁ ଦୃଶ୍ୟ ଦେଖି ଆପଣ ମଧ୍ୟ ଆଚମ୍ବିତ ହେବେ। ଆଜି ରାନୀ ପ୍ରିୟଦର୍ଶିନୀ ଯିଏ ଆପଣ ଶୁଣିଥିବେ ଜଣେ ତାରକା, ସେ ବର୍ତ୍ତମାନ ଆଜି ମୀରାବାଈଙ୍କ ବେଶରେ ଆଜି ମହାପ୍ରଭୁଙ୍କର ଯେଉଁ ଗୁଣ୍ଡିଚା ମନ୍ଦିର ରହିଛି, ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶରଧାବାଲିରେ ଆଜି ଦେଖୁଥିବେ କେଉଁଭଳି ଭାବରେ ତାଳ ନୃତ୍ୟ ଛନ୍ଦରେ ମହାପ୍ରଭୁଙ୍କ ପାଖରେ ସେ ବିଲୀନ ହୋଇଯାଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ରାନୀ ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। ଆଜି ଏଭଳି ଦୃଶ୍ୟ କାହିଁକି?
ଜୟ ଜଗନ୍ନାଥ। ମୋର ରଥ ଟାଣୁଟାଣୁ ମୋର ଯାଉ ଏ ଜୀବନ, ହାୟ ରେ ମୋ ଚକା ନୟନ, ତୋର ଗୀତ ଶୁଣୁ ଶୁଣୁ, ତୋର ଗୀତ ଶୁଣୁ ଶୁଣୁ ମୋର ହଉ କି ମରଣ, ହାୟ ରେ ମୋ ଚକା ନୟନ। ଆକ୍ଚୁଆଲି ଦେଖନ୍ତୁ, ମୁଁ ଦୀର୍ଘ ଦିନ ହେଲା ଆସୁଛି, 3 ବର୍ଷ ହେଲାଣି ଆସୁଛି। ଭଗବାନଙ୍କ ଯିଏ ନା ସବୁ ଲକ୍ଷେ ଲକ୍ଷେ ଲୋକ ଆସୁଛନ୍ତି ଭଗବାନଙ୍କୁ ଦେଖିବା ପାଇଁ ଆଉ ଭଗବାନଙ୍କର ଆଶୀର୍ବାଦ ନେବା ପାଇଁ କି ମୁଁ କିନ୍ତୁ ଆସୁଛି ଭଗବାନଙ୍କୁ ଖୁସି କରିବା ପାଇଁ ଆଉ ଭଗବାନଙ୍କ ପାଦରେ ଶରଣ ଟିକେ ଜାଗା ନେବା ପାଇଁ, ସେଥିପାଇଁ ଆସୁଛି। ମୋତେ ଖୁସି ଲାଗୁଛି ଆଉ ମୋ ଭଗବାନଙ୍କୁ ଖୁସି ଦେଖିକି, ମୋ ବେଶ ଦେଖିକି ଭଗବାନ ବି ଖୁସି ହେଇଯାଉଛନ୍ତି। ତାଠାରୁ ବଡ଼ କଥା କ'ଣ ଯେ ଯଦି ମୋର ଜଗତର ନାଥ ଜଗନ୍ନାଥ, ମୋର ପ୍ରଥମ ପ୍ରେମ ସିଏ ଆଉ ଲାଷ୍ଟ ପ୍ରେମ ସିଏ, ଆଉ ଆଖି ବୁଜିଲେ ସିଏ, ଆଖି ଖୋଲିଲେ ସିଏ। ତାଙ୍କ ବିନା ମୋର ଆରମ୍ଭ, ତାଙ୍କ ବିନା ମୋର ଶେଷ, ତାଙ୍କ ବିନା ମୁଁ କିଛି ବି ନୁହେଁ। ସିଏ ଅଛନ୍ତି ବୋଲି ମୁଁ ଆଜି ଅଛି। ବହୁତ ଏମିତି ମୋତେ ପ୍ରଭୁ ଜଗନ୍ନାଥ କହିଲା ମୋ ଦେହ ଟାଙ୍କୁଳି ଉଠୁଛି। ମାନେ ବୋବୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମୁଁ ମରୁ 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 ମୋତେ ବଞ୍ଚେଇଛନ୍ତି। ବହୁତ ଜାଗାରେ ମୋତେ ମରୁ ମରୁ ବଞ୍ଚେଇଛନ୍ତି, ସେଟା କହିଲେ ବି କମ୍ ପଡ଼ିଯିବ। କିନ୍ତୁ ଯେମିତି ମୀରାବାଇ ନିଜକୁ ଭଗବାନଙ୍କ ପାଦରେ ସମର୍ପି ଦେଇଥିଲେ, ସେମିତି ଠିକ୍ ମୁଁ ଚେଷ୍ଟା କରୁଛି ତାଙ୍କ ଭଳିଆ ତ ହେଇପାରେନି, ତାଙ୍କ ଧୂଳି ଟିକେ ହେବି, ତା ନିଜକୁ ଭଗବାନଙ୍କ ପାଖରେ ସମର୍ପି ଦେବି।
ନିହାତି ଭାବରେ ରାନୀ ମ୍ୟାଡ଼ାମ, ଆପଣ ଗୋଟେ ଭଲ ପ୍ରୟାସ କରୁଛନ୍ତି ଏବଂ ଏଇ ଯେଉଁ ପ୍ରୟାସ ସାରା ଯେଉଁ ଇଣ୍ଡଷ୍ଟ୍ରି ରହିଛି ତାଙ୍କମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ରହିଛି ବା ଯାତ୍ରା ଇଣ୍ଡଷ୍ଟ୍ରି ରହିଛି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା?
ମୋର ଆକ୍ଚୁଆଲି ମୁଁ ବାର୍ତ୍ତା ଦେବି କ'ଣ, ସବୁବେଳେ ଆକ୍ଟିଂ ତ ସମସ୍ତେ କରୁଛନ୍ତି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, କିନ୍ତୁ ଭଗବାନଙ୍କର ଟିକେ ଭକ୍ତ ହେଇକି ଯଦି ଭଗବାନଙ୍କୁ ଖୁସି କରିବା ପାଇଁ କିଛି ଯଦି ଆପଣ ଷ୍ଟେପ୍ ନିଅନ୍ତି, ସବୁଠୁ ବହୁତ ଖୁସି ହେବ।
ନିହାତି ଭାବରେ ସୁନ୍ଦର ବାର୍ତ୍ତା। ଆପଣ ମାନେ କ୍ୟାମେରା ଆଗରେ ବିଭିନ୍ନ ପ୍ରକାର ଆକ୍ଟିଂ କରିପାରିବେ ବା କଳାକାରର ପ୍ରତିଭା ଆପଣ ଦେଖେଇପାରିବେ, କିନ୍ତୁ ମହାପ୍ରଭୁଙ୍କ ସମ୍ମୁଖରେ ଯଦି ସାମାନ୍ୟ କଳା ଆପଣ ନିଜ ପ୍ରଦର୍ଶନ କରୁଛନ୍ତି, ତେବେ ତାହା ମହାପ୍ରଭୁଙ୍କର ଏକ ସେବାରେ ବା ତାଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ସମର୍ପଣର ଭାବ ବୟାନ କରିବ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ଜେନା, ଧରିତ୍ରୀ ଲାଇଭ୍।